ୟୁନିକ୍ ଷ୍ଟାଇଲରେ ଏଇଠି ସିଡ଼ି ଅଛି। ଭ୍ୟୁ ପାଇଁ ତ ପୁରା 10 ଆଉଟ୍ ଅଫ୍ 10 ଦେବାକୁ ପଡ଼ିବ। ବହୁତ ହି ହାଲିଆ ଲାଗିଯାଉଛି। ଏଇ ମନ୍ଦିରକୁ ଆସିଲା ବେଳେ ଯେଉଁ ସିଡ଼ି ଅଛି ଭାଇ, ପୁରା 60ରୁ 70 ଡିଗ୍ରୀ ପୁରା ଠିଆ ହେଇକି ଅଛି। ଓ ଭାଇ ସାହେବ! ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another new vlog। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ଆମ ବିଷମକଟକ ବ୍ଲକ ପାଖରେ ଥିବା ପଣସଗୁଡ଼ାର ସ୍ୱର୍ଣ୍ଣଗିରି ମନ୍ଦିର। ଆଉ ଏହି ସ୍ୱର୍ଣ୍ଣଗିରି ମନ୍ଦିର ବିଷୟରେ ମୁଁ ବହୁତ ସାରା କଥା ଶୁଣିଛି। ଏହି ସ୍ୱର୍ଣ୍ଣଗିରି ମନ୍ଦିର ଗୋଟେ ବହୁତ ହି ସୁନ୍ଦର ନ୍ୟାଚୁରାଲ ପ୍ଲେସ୍ରେ ଲୋକେଟେଡ୍ ହେଇଛି ବୋଲି ଜାଣିଛି। ତ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା ଏହି ସ୍ୱର୍ଣ୍ଣଗିରି ମନ୍ଦିର ଆଉ ଜାଣିବା ଏଇ ମନ୍ଦିରରେ କ'ଣ ସବୁ ରହିଛି। ଭାଇ, ପଣସ ପତ୍ର କୋଉପଟେ? ପଣସ ପତ୍ର
ଲେଫ୍ଟ।
ଲେଫ୍ଟ କି? ଏଣ୍ଟ୍ରୋ କରିଦେବା ଆମର। ତ ସାଙ୍ଗମାନେ, ଆପଣମାନେ ଯେବେ ବି ସ୍ୱର୍ଣ୍ଣଗିରି ମନ୍ଦିର ଆସୁଛ, ତ ତମେ ଏଇପଟ ଦେଇ ଆସିବ। ଏଇଟା ହେଉଛି ଆମର ବିଷମକଟକ ଡୁକୁମ ରୋଡ଼ଟା। ଏଇପଟରୁ ସିଧା ନ ଯାଇକି ଆପଣମାନେ ଏଇଠୁ ନେଇକି ଲେଫ୍ଟ ନେଇଯିବ। ଏଇଠୁ ସ୍ୱର୍ଣ୍ଣଗିରି ମନ୍ଦିର ମାତ୍ର 1 କିଲୋମିଟର। ତ ଚାଲ ଯିବା ସ୍ୱର୍ଣ୍ଣଗିରି ମନ୍ଦିର ଆଉ ସେଇଠି ଯାଇକି କଥା ହେବା। ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ସ୍ୱର୍ଣ୍ଣଗିରି ମନ୍ଦିର। ଏଇଠି ଆପଣ ଦେଖିପାରୁଥିବେ, ସେଇ ପାଖରେ ଆମେ ଗାଡ଼ି ପାର୍କ କରିଦେଇଛୁ। ଆଉ ଏଇଠି ବହୁତ ହି ସୁନ୍ଦର, ମାନେ ତୁମକୁ ଦେଖେଇ ଦେଉଛି ଜୁମ୍ କରିକି, ମାନେ ବହୁତ ହି ସୁନ୍ଦର ଗୋଟେ ରୁମ୍ଟା ତିଆରି ହେଇଛି। ତ ଏବେ ଆସିକି ଟାଇମ୍ ହେଇଯାଇଛି 12ଟା ପ୍ଲସ୍, ଆଉ ମନ୍ଦିର ବନ୍ଦ ହେବା ଟାଇମ୍ ହେଇ ଆସିଲାଣି। ତଥାପି ଆମେ ଟିକେ ରିକ୍ୱେଷ୍ଟ କରିକି ଯାଉଛୁ ମନ୍ଦିର ଦେଖିବା ପାଇଁ। ତ ଚାଲ ଯିବା, ମନ୍ଦିର ଯାଇକି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରର ଫାଷ୍ଟ ଗେଟ୍ ମାନେ ଏଣ୍ଟ୍ରାନ୍ସ ପାଖାପାଖି ପଳେଇ ଆସିଛୁ। ଆଉ ଆମକୁ ମନ୍ଦିର ଏଣ୍ଟ୍ରି କରିବା ପାଇଁ, ମାନେ ଏଇଠି ମନ୍ଦିର ଏଣ୍ଟ୍ରି କରିବା ପାଇଁ ପର୍ ପର୍ସନ୍ 30 ରୁପିସ୍ ପଡ଼ୁଛି। ଆଉ ଏଇଟା ଗେଟ୍, ଅଲରେଡ଼ି ଗେଟ୍ ପଡ଼ିଯାଇଥିଲା, ବଟ୍ ଆମେ ନେଇକି ଟିକେ ରିକ୍ୱେଷ୍ଟ କରିକି ପଳେଇ ଆସିଛୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏଇଠି ଚପଲ କାଢ଼ିକି ଯିବାକୁ ପଡ଼ିବ। ଆଉ ଏଇଠି ନେଇକି ସଫା ସୁତୁରା ରଖିବା ପାଇଁ ବହୁତ ଗୁରୁତ୍ୱ ଦିଆଯାଉଛି। ତ ସେଇଟାକୁ ଧ୍ୟାନ ରଖିକି ଆମେ ଚପଲ ଏଇଠି କାଢ଼ିବା। ଆଉ ପାଣି ବୋତଲ ମାନେ ଉପରକୁ ନେଇକି କିଛି ଫିଙ୍ଗା ଫିଙ୍ଗି କରାହେଉନି। ଆଉ ଏଇଠି ଗୋଟେ ଜିନିଷ ନୋଟିସ୍ କଲେ, ଆମେ ବାହାରେ ଯେତେ ଗୁଡ଼ା ବି ମନ୍ଦିର ଯାଉଛୁ, ସେଇଠି ନର୍ମାଲ ସିଡ଼ି ଗୁଡ଼ା ଅଛି, ବଟ୍ ଏଇଠି ଟିକେ ୟୁନିକ୍ ଅଛି। ଭାଇ, ଦେଖ ତୁମେ, ମାନେ ପୁରା ୟୁନିକ୍ ସିଡ଼ି ତିଆରି କରାହେଇଛି। ଆଉ ଭାଇ, ବହୁତ ହି ହାଇଟ୍ ଅଛି। ଭାଇ, ଚଢ଼ିଲା ବେଳକୁ ତ ବହୁତ ହି ହାଲିଆ ଲାଗିଯିବ। ମାନେ ଏଇଠି ଆପଣ ଦେଖିପାରୁଥିବେ, ପୁରା ସ୍ୱର୍ଗକୁ, ମାନେ ସ୍ୱର୍ଗକୁ ଗଲାବେଳେ ପୁରା ସିଡ଼ି ପୁରା ଉପରେ ଦେଇକି ଅଛି, ମାନେ ପୁରା ପାହାଡ଼ ଉପରେ। ତମେ କହିପାରିବ 60 ଟୁ 80 ଡିଗ୍ରୀ ଏଙ୍ଗେଲରେ ପୁରା ସିଡ଼ି ତିଆରି କରାହେଇଛି। ତ ଚାଲ ଯିବା ଉପରକୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି ମନ୍ଦିରରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାତ୍ର 30% ହିଁ ସିଡ଼ି ଚଢ଼ିଛି, ଦେଖିପାରୁଥିବେ ସେଇଠି। ଆଉ ଭାଇ, ଭ୍ୟୁ ବହୁତ ହି ସୁନ୍ଦର ଭ୍ୟୁ ଦେଖାଯାଉଛି ଏଇଠି। ଭ୍ୟୁ ପାଇଁ ତ ପୁରା 10 ଆଉଟ୍ ଅଫ୍ 10 ଦେବାକୁ ପଡ଼ିବ। ଖାଲି ଯାହା କିଛି ଏଇ ସିଡ଼ି ଚଢ଼ିବାଟା ବହୁତ ହି କଷ୍ଟ ଅଛି ଭାଇ, ମାନେ ବହୁତ ହି ହାଲିଆ ଲାଗିଯାଉଛି। ଆଉ ଯଦି ଆମେ ଏମିତି କଥା ହେଇ ହେଇ ବ୍ଲଗିଂ କରି କରି ଯଦି ମୁଁ ଚଢ଼ିବି, ତ ଭାଇ ଅଧାରେ ହିଁ ରହିଯିବି, ଆଉ ମନ୍ଦିର ଚଢ଼ି ପାରିଲା ଭଳିଆ ଲାଗୁନି। ତ ଯିବା, ଭାଗ୍ୟ ଭଲ ଆମେ ଖାଲି ଦିନଟାରେ ଆସିଛୁ, ନହେଲେ ଏଇ ଜାଗାରେ ପ୍ରାୟତଃ ଭିଡ଼ ରହିଥାଏ। ତ ଯିବା, ମନ୍ଦିର ଉପରକୁ ଯାଇକି କଥା ହେବା। ମୁଁ ଅଲମୋଷ୍ଟ ମନ୍ଦିର ଏଣ୍ଟ୍ରାନ୍ସ ପାଖକୁ ପଳେଇ ଆସିଲିଣି। ଆଉ ଭାଇ, ଏଇ ଜାଗାରୁ ଆସିଲା ପରେ ଏଇଠି ଥରେ ଭ୍ୟୁ ଚେକ୍ କର ଭାଇ। ଯେତେ କଷ୍ଟ ପଡ଼ିକି ଆମେ ଯେତେ ଉପରକୁ ଯାଉଛୁ, ସେତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ତ ଆଉ କିଛି ବାଟ ଅଛି ଉପରକୁ ଯିବା ପାଇଁ ବୋଲି, ସେଇଠିକୁ ଯିବା ଆଉ କ'ଣ କ'ଣ ସବୁ ଅଛି ମନ୍ଦିର ଭିତରେ ସେଇଟା ବି ଚେକ୍ କରିବା। ତ ସାଙ୍ଗମାନେ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଗରୁ ଆପଣ ଏଇଠି ଦେଖିପାରୁଥିବେ, ଶିବ ପାର୍ବତୀ ଆଉ ଗଣେଶ କାର୍ତ୍ତିକେୟଙ୍କ ମୂର୍ତ୍ତି ଗୋଟେ ମସ୍ତ, ମାନେ ବହୁତ ସୁନ୍ଦର ଭାବରେ ଗୋଟେ ଗେଟ୍ ତିଆରି କରାହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ମେନ୍ ଗେଟ୍ ଏଣ୍ଟ୍ରି କରିସାରିଛି। ସେଇଟା ହେଉଛି ମେନ୍ ଗେଟ୍, ଆଉ ସେଇଠି ଦେଖିପାରୁଥିବେ। ଆଉ ଗେଟ୍ ଏଣ୍ଟ୍ରି କରୁ କରୁ ହିଁ ଏଇଠି ଗୋଟେ ମାନେ ସୁନ୍ଦର ଜାଗାଟା ଅଛି। ତ କ'ଣ ଅଛି ସେ ଭିତରେ ମୁଁ ବି ଜାଣିନି, ଯାଇକି ଦେଖିବା ଆଉ ତମମାନଙ୍କୁ ବି ଦେଖାଉଛି ଭିତରେ କ'ଣ ସବୁ ଅଛି। ସାଙ୍ଗମାନେ, ଏଇ ଉପରକୁ ଉଠିବା ମାତ୍ରେ ମୋତେ ଥଣ୍ଡା ଲାଗିଲା, ମାନେ ବହୁତ ଥଣ୍ଡା ଜାଗା ଅଛି।
ଆଉ ଏଇଠି ଗୋଟେ ଦେବୀ ଅଛନ୍ତି। ସେ ଦେବୀ କେଉଁ ଦେବୀ ମୁଁ ତ ଜାଣିପାରୁନି, ଆପଣମାନେ ଜାଣିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ଗୋଟେ ମୂର୍ତ୍ତି ଦେଖିଲେ ଆପଣଙ୍କୁ, ଏଇଠି ଗୋଟେ ମନ୍ଦିର ଅଛି। ଆଉ ଏଇ ମନ୍ଦିରକୁ ଆସିଲା ପରେ ଭାଇ, ଏଇ ମନ୍ଦିରରୁ ବାହାରର ଭ୍ୟୁ ଭାଇ ମାଇଣ୍ଡ ବ୍ଲୋଇଂ। ତମେ ଖାଲି ଚେକ୍ କର, ଏଇଠି ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଏଇ ଏରିଆଟା। ଆଉ ଏ ସାଇଡ଼୍ରେ ଆଉ କେତେ ଗୁଡ଼ାଏ ମନ୍ଦିର ରହିଛି। ତ ଚାଲ ଯିବା, ସେଇ ସବୁ ମନ୍ଦିରକୁ ଦେଖିବା। ଆପଣମାନେ ଏତେ ଯେଉଁ କଷ୍ଟ ପଡ଼ିକି ଆସିବେ, ମାନେ ଏତେ ସିଡ଼ି ଚଢ଼ିକି ଆସିବେ, ସେଇଠି ଆସିଲା ପରେ ଯେତେବେଳେ ଆପଣ ହାଲିଆ ହେଇଯିବେ, ବସିବା ପାଇଁ ଭାଇ ବହୁତ ସୁନ୍ଦର ଚେୟାର ସବୁ କରାହେଇଛି ଏଇଠି। ଆଗରେ ଗୋଟେ ଶିବ ମନ୍ଦିର ଅଛି, ତ ଯିବା ସେଇ ଶିବ ମନ୍ଦିରକୁ ଦେଖିବା। ଏଇଠି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଶିବ ମନ୍ଦିରଟି ଅଛି। ଆଉ ଏଇଠି ଜଣେ ଗୁରୁମା ଏଇ ମନ୍ଦିରର ଦେଖରେଖ ସବୁ କରୁଛନ୍ତି। ଗୁରୁମା, ଏ ମନ୍ଦିର ବିଷୟରେ କିଛି କହିପାରିବେ କି ଆମକୁ?
ହଁ, ଆକ୍ଚୁଆଲି ଏ ମନ୍ଦିର ଫୁଟିକି ବାହାରିଛନ୍ତି ତଳେ। ସେ ଯେଉଁଠି ବାହାରିଛନ୍ତି, ସେ ଲୋକ ଜାଗା ଦେଲାନି। ଯାହାକୁ ସ୍ୱପ୍ନ ହେଲେ, ସେ ବ୍ୟସ୍ତ ହେଲେ। ସେ ମହାପ୍ରଭୁ ନିଜେ ହିଁ ରାସ୍ତା ଦେଖେଇଲେ ଏଇଠି ରଖିବା ପାଇଁ। ତେଣୁ ଆମର ଏଇଠି ପ୍ରତିଷ୍ଠା ସେ ଆଜ୍ଞା ପ୍ରତିଷ୍ଠା କଲେ।
ଏ ମନ୍ଦିର କେବେଠୁ, ମାନେ କେତେ ଦିନ ହେଲା ଏମିତି ମାନେ ମନ୍ଦିର ତିଆରି?
2014ରୁ ତ ଆରମ୍ଭ ହେଲାଣି, ପ୍ରତିଷ୍ଠା ତ 7 5 7 8 ବର୍ଷ ହେଇଗଲାଣି।
2014 ମାନେ ଆଜିକୁ ପ୍ରାୟ 11 ବର୍ଷ ହେଇ ଆସିଲାଣି।
11 ବର୍ଷ।
ଆଚ୍ଛା, ଠିକ୍ ଅଛି, thank you. ତ ଚାଲ ଯିବା, ମନ୍ଦିରର ଅନ୍ୟ ପାର୍ଶ୍ୱ ସବୁ ଦେଖିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଶିବ ମନ୍ଦିର ରହିଛି, ଯେଉଁଟାକି ଆମେ ବର୍ତ୍ତମାନ ଏବେ ଦର୍ଶନ କରିସାରିଥିବ। ଆଉ ଏଇଠି ଲକ୍ଷ୍ମୀନାରାୟଣଙ୍କ ଗୋଟେ ମୂର୍ତ୍ତି ରହିଛି, ବହୁତ ହି ସୁନ୍ଦର ମୂର୍ତ୍ତି। ମାନେ ବୈକୁଣ୍ଠରେ ଯେମିତି ମହାପ୍ରଭୁ ବିଷ୍ଣୁ ଆଉ ଲକ୍ଷ୍ମୀ ରହିଥିଲେ, ତ ସେମିତିର କିଛି ମୂର୍ତ୍ତି ଏଇଠି ଦେଖାଯାଉଛି। ଆଉ ଏଇ ପାଖରେ ଗୋଟେ ବହୁତ ହି ସୁନ୍ଦର ମନ୍ଦିରଟେ ଅଛି। ଏଇଠି ଗୋଟେ ସୁନ୍ଦର ମୂର୍ତ୍ତିଟେ ଅଛି ଭାଇ, ବହୁତ ହି ସୁନ୍ଦର ମୂର୍ତ୍ତି। ଆଉ ପୁରା ଇକୋ ହେଉଛି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ମା ପାର୍ବତୀ। ସରି, ବହୁତ ଇକୋ ହେଉଛି। ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମା ପାର୍ବତୀ। ଏଇଠି ମହାଦେବଙ୍କ ମୂର୍ତ୍ତି ରହିଛି। ଆଉ ତାର ଠିକ୍ ପଛରେ ହିଁ ଏଇଠି ଦେଖିପାରୁଥିବେ, ଏଇଠି ମା ପାର୍ବତୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ରହିଛି ଭାଇ, ବହୁତ ହି ସୁନ୍ଦର ମୂର୍ତ୍ତିଟିଏ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିଲେ ଶିବ ମନ୍ଦିର। ଆଉ ଶିବ ମନ୍ଦିରର ସେଇଠି ଦେଖୁଛନ୍ତି, ସେଇଠି ଶିବ ମନ୍ଦିର। ଆଉ ଶିବ ମନ୍ଦିର ଠିକ୍ ସାଇଡ଼୍ରେ ଏଇଠି ଅନ୍ୟ ମନ୍ଦିର ସବୁ ଅଛି। ତ ଚାଲ ଯିବା, ସେଇଠି ଦେଖିବା। ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଏଇଠି ଶୋଇଛନ୍ତି। ମାନେ ଭଗବାନ ବିଷ୍ଣୁ ବୈକୁଣ୍ଠ ଧାମରେ ଯେମିତି ଶୋଇକି ରହିଛନ୍ତି, ମାନେ ଶୟନ ଶଯ୍ୟାରେ ଯେମିତି ରହିଥାଉଛନ୍ତି, ତାହାର ଗୋଟେ ସୁନ୍ଦର ଦୃଶ୍ୟ ଏଇଠି, ମାନେ ତା ସେଇ ଦୃଶ୍ୟକୁ ନେଇକି ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରାହେଇଛି। ଆଉ ଭାଇ, ଏଇ ଜାଗା ବହୁତ ହି ଶାନ୍ତି ଅଛି। ଏଇ ଜାଗାରେ ଟୋଟାଲି ନଏଜ୍ ନାହିଁ। ଆଉ ଯଦି ଆପଣମାନେ ଏଇ ଜାଗାକୁ ଖାଲି ଦିନରେ ଯଦି ଆସୁଛନ୍ତି, ତ ବହୁତ ହି ସ୍ପିରିଚୁଆଲ୍ ଫିଲ୍ ହେବ ଏଇ ଜାଗାରେ। ଏଇଠି ଦେଖିପାରୁଥିବେ, ଏଇଠି ବିଷ୍ଣୁ ରହିଛନ୍ତି। ଆଉ ବିଷ୍ଣୁଙ୍କ ଯେଉଁ ମୂର୍ତ୍ତି ରହିଛି, ମୂର୍ତ୍ତି ଚାରି ପାଖରେ ଭାଇ, ପୁରା ମୂର୍ତ୍ତି ଚାରି ପାଖରେ ହିଁ ଏମିତି ସବୁ ବସିବା ପାଇଁ ସିଟ୍ ସବୁ ବନା ହେଇଛି, ବହୁତ ହି ସୁନ୍ଦର ବନା ହେଇଛି। ତ ସାଙ୍ଗମାନେ, ଏବେ ଆମେ ଦର୍ଶନ କଲୁ ଲକ୍ଷ୍ମୀନାରାୟଣ। ଏହି ଲକ୍ଷ୍ମୀନାରାୟଣ ମନ୍ଦିର ଉପରେ ଆଉ ଗୋଟେ ମନ୍ଦିରଟେ ଅଛି, ତ ଚାଲ ଯିବା ଦେଖିବା। ଏଇଠି ଦେଖିପାରୁଥିବେ ସିଡ଼ି ସେ ଉପରକୁ ଯିବା ପାଇଁ, ତ ଉପରକୁ ଯିବା। ଆଉ ଭାଇ, ଏଇ ଜାଗାରୁ ଭ୍ୟୁ ବହୁତ ହି ସୁନ୍ଦର ଦେଖାଯାଉଛି ଭାଇ। ମୁଁ ଅଲରେଡ଼ି 2ରୁ 3 ଥର ତୁମକୁ କହିସାରିଥିବି ଏଇ ଜାଗାରୁ ଭ୍ୟୁ ଦେଖାଯାଉଛି। କାହିଁକି ମାନେ ଏତେ ଥର କହିବା ରିଜନ୍ ୱାର୍ଥ ଇଟ୍ ବି ଅଛି ଭାଇ। କାହିଁକି ମାନେ ଏଇ ଜାଗାକୁ ତୁମେ ଯେତେ ଉପରୁ ଉପରକୁ ଯିବନି କି, ସେତେ ସୁନ୍ଦର ସୁନ୍ଦର ମାନେ ଭ୍ୟୁ ଦେଖିବାକୁ ମିଳିବ ଭାଇ। ଏଇଠି ଦେଖୁଛନ୍ତି ପାହାଡ଼, ମାନେ ବହୁତ ହି ସୁନ୍ଦର ଭ୍ୟୁ ଅଛି। ଖାଲି ଭ୍ୟୁ ଚେକ୍ କର ଭାଇ, ଏତେ ସୁନ୍ଦର ଭ୍ୟୁ। ଏତେ ଗୁଡ଼ାଏ ସିଡ଼ି ଚଢ଼ିକି ଆସିଲୁ, ଯେତେ ଗୁଡ଼େ ବି ହାଲିଆ ଲାଗିଲାନି କି, ଏଇଠିକୁ ଆସିଲା ପରେ ଭାଇ ପୁରା ଶାନ୍ତି ଫିଲ୍ ହେଉଛି। ଆଉ କି ଏ ଯେଉଁ ଭ୍ୟୁ ଦେଖିକି ପୁରା ଭାଇ ମାନେ ମନ ଖୁସି ହେଇଯାଉଛି ଭ୍ୟୁ ଦେଖିଲା ପରେ। ତଳେ ଆମେ ଦେଖିଲେ ହେଲେ ପ୍ରଭୁ ଲକ୍ଷ୍ମୀନାରାୟଣ ଅଛନ୍ତି। ଆଉ ଏଇ ଉପରେ ଏଠି ଦେଖିପାରୁଥିବେ, ରାମ ଏବଂ ସୀତା ଅଛନ୍ତି, ଦୁଇ ଜଣ ମିଶିକି ମାନେ ଏଠି ସିଂହାସନରେ ବସିଛନ୍ତି। ଆଉ ସେଇଠି ତଳେ ଦେଖିପାରୁଥିବେ, ପ୍ରଭୁ ହନୁମାନ ଅଛନ୍ତି। ଆଉ ତାଙ୍କ ସାଇଡ଼ରେ I guess ମୁଁ କହିବିନି, ତୁମମାନେ ମୋତେ କମେଣ୍ଟରେ କୁହ ଏଇଠି କିଏ ଅଛନ୍ତି। ଏଇଠି ହନୁମାନ ଅଛନ୍ତି, ଆଉ ତାଙ୍କ ସାଇଡ଼ରେ କିଏ ଅଛନ୍ତି ମୋତେ କମେଣ୍ଟରେ କୁହ ତୁମମାନେ, ହେଲା। ତ ଏମିତି କିଛି ରହିଛି। ଆଉ ଆର ଉପରେ ମଧ୍ୟ, ଉପରକୁ ମଧ୍ୟ ସିଡ଼ି ଅଛି। ତ ସିଡ଼ି ଉପରେ କ'ଣ ଅଛି, ଚାଲ ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ ଅଛି ସିଡ଼ି ଉପରେ। ଓ ଭାଇ ସାହେବ, ଭାଇ, ତୁମେ ଲିଟରାଲି ବିଲିଭ୍ କରିପାରୁଛ, ଏବେ ଟାଇମ୍ ଆସିକି ହେଇଛି 2ଟାରୁ 3ଟା ପାଖାପାଖି ଟାଇମ୍ ଆସିଲାଣି। ଭାଇ, 2-3ଟା ଟାଇମ୍ରେ ଭାଇ ଭ୍ୟୁ ଚେକ୍ କର, ବହୁତ ହି ସୁନ୍ଦର ଭ୍ୟୁ ଦେଖାଯାଉଛି ଏଇଠି। ଆଉ ଏମିତିଆ ଭ୍ୟୁ ସାଙ୍ଗରେ ଏଇଠି ଗୋଟେ ଛୋଟିଆ ମୂର୍ତ୍ତିଟିଏ ଅଛି। ଭାଇ, ବହୁତ ହି କ୍ୟୁଟ୍ ମୂର୍ତ୍ତି ହେଇଛି। ଇଏ ହେଉଛନ୍ତି ଆମର ଭୋଲେନାଥ, ଦେଖିପାରୁଥିବେ ଏଇଠି। ଭାଇ, ବହୁତ ହି କ୍ୟୁଟ୍ ମୂର୍ତ୍ତି ହେଇଛି, ମାନେ ବହୁତ ହି ସୁନ୍ଦର ଅଛି। ଆଉ ତାଙ୍କ ପଛଆଡ଼େ ଏଇଠି ଆପଣ ଦେଖିପାରୁଥିବେ, କୈଳାସରେ ଯେମିତି ପଥର ପଥର ସବୁ ରହିକି ଗୋଟେ ମାନେ ଥିମ୍ ଯେମିତି ରହିବ, ସେଇ ଥିମ୍ରେ ଏଇଠି ଗୋଟେ ମୂର୍ତ୍ତି ତିଆରି କରାହେଇଛି। ତ ଭାଇ, ଏତେ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ତା ସାଙ୍ଗେ ଏଇଠି ଏତେ ସୁନ୍ଦର ଭ୍ୟୁ, ଭାଇ, ମଜା ହିଁ ଆସିଗଲା। ଏ ସ୍ୱର୍ଣ୍ଣଗିରି ଆସିକି ତ ଭାଇ, ମାନେ ମୁଁ ତ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ମୁଁ ଭାବୁଥିଲି ନର୍ମାଲ, ମାନେ ଏଇ ଯେଉଁ ସ୍ୱର୍ଣ୍ଣଗିରିଟା ମୋ ଘରଠାରୁ ଭାଇ, ଲିଟରାଲି ମୋ ଘରଠାରୁ ନେଇକି ମାତ୍ର 20ରୁ 22 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ମୁଁ ଜାଣିନଥିଲି। ସରି, ମୋର ଜଣେ ସାଙ୍ଗ ଏଇ ଜାଗାକୁ ରେକମେଣ୍ଡ କରିଥିଲା ମୋତେ ଯିବା ପାଇଁ ବୋଲି। ତ ମୋ ଘର ପାଖରେ ଅଛି ତ ଏଇ ଜାଗାଟା, ସେଇଥିପାଇଁ ମୁଁ ଆସିଥିଲି ଚେକ୍ କରିବା ପାଇଁ। ତ ଭାଇ, ବହୁତ ହି ବଢ଼ିଆ ଜାଗାଟା। ଆପଣମାନେ ବି ଏଇ ଜାଗାକୁ ଥରେ ଭିଜିଟ୍ କରିକି ଦେଖନ୍ତୁ ଭାଇ, ଲିଟରାଲି ବହୁତ ମଜା ଲାଗିଯିବ। ଆଉ ଯେଉଁମାନେ ବି ଏଇ ମନ୍ଦିରକୁ ଆସୁଛ ଭାଇ, ଗୋଟେ କଥା ଧ୍ୟାନରେ ରଖିକି ଆସିବ। ଏଇ ମନ୍ଦିରକୁ ଆସିଲା ବେଳେ ଯେଉଁ ସିଡ଼ି ଅଛି ଭାଇ, ପୁରା 60ରୁ 70 ଡିଗ୍ରୀ ପୁରା ଠିଆ ହେଇକି ଅଛି।
ଯାହାର ହେଲ୍ଥ ପ୍ରୋବ୍ଲେମ୍ ଅଛି ବୋଲେ ତାକୁ ଟିକେ ଆସିବା ପାଇଁ ପ୍ରୋବ୍ଲେମ୍ ହେବ। ଆମେ ତ ୟଙ୍ଗଷ୍ଟର ହେଲେ ବି ଆମକୁ ପୁରା ପ୍ରୋବ୍ଲେମ୍ ହେଉଥିଲା। କେତେଟା ଜାଗାରେ ରହି ରହିକି ଆମେ ଉପରକୁ ଆସିଲୁ। ଆହୁରି ଯାହାର ହେଲ୍ଥ ପ୍ରୋବ୍ଲେମ୍, ଆମେ ରିକମେଣ୍ଡ କରିବୁ ନାହିଁ କି ତାଙ୍କେ ଆସନ୍ତୁ।
ହଁ ସାଙ୍ଗମାନେ, ମାନେ ଯେତିକି ବି ସବୁ ବୟସ୍କ ଲୋକ ଅଛନ୍ତି, ଆସିବାକୁ ତ ମନା ନାହିଁ, ସମସ୍ତେ ଆସିକି ବୁଲିକି ଦେଖିବା, ମାନେ ବହୁତ ହି ସୁନ୍ଦର ଜାଗାଟା। ବଟ୍ ଯେଉଁମାନଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଗୋଡ଼ ବଥା, ଆଣ୍ଠୁ ବଥା, ଅଣ୍ଟା ବଥା ଅଛି, ତ ଭାଇ ସେମାନେ ନ ଆସିବାଟା ହିଁ ଭଲ, କାହିଁକି ମାନେ ବହୁତ ହି ସିଧାରେ ଅଛି। ମୁଁ ସମସ୍ତଙ୍କୁ କହୁଛି ଆସ, ଆସୁନ ବୋଲି, ବଟ୍ ଟିକେ ଦେଖିକି ଆସିବା ପାଇଁ ଚେଷ୍ଟା କର। ତ ସାଙ୍ଗମାନେ, ଏହି ସ୍ୱର୍ଣ୍ଣଗିରି ମନ୍ଦିର ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଏଇସବୁ ଜାଗା ବିଷୟରେ ଗୋଟେ ସୁନ୍ଦର ସିନେମାଟିକ୍ ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମେ ତ ପ୍ଲାନିଂ କରି ପଳେଇ ଆସିଲୁ ସ୍ୱର୍ଣ୍ଣଗିରି। ଆଉ ଆପଣମାନେ କେବେ ଆସୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଜାଗାରେ କେବଳ ମନ୍ଦିର ନାହିଁ, ମନ୍ଦିର ସହ ଏଠାରେ ବହୁତ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ରହିଛି। ଭାଇ, ବହୁତ ହି ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଏଇ ମନ୍ଦିର ବିଷୟରେ ଜାଣିପାରିବେ। ଆଉ ଯଦି ଆପଣମାନେ ବିଷମଡ଼ ଏରିଆରେ ରହୁଛନ୍ତି, ତ ଭାଇ ଏଇ ଜାଗା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟେଡ୍ ପ୍ଲେସ୍ଟା, କାହିଁକି ମାନେ ବହୁତ ହି ସାରା ମନ୍ଦିର ସହିତ ମାନେ ବହୁତ ହି ସୁନ୍ଦର ନ୍ୟାଚୁରାଲ ଭ୍ୟୁ ଦେଖିବାକୁ ମିଳିବ ଏଇ ଜାଗାରେ। ତ ପ୍ଲାନିଂ କରନ୍ତୁ, ଏ ଜାଗାକୁ ଆସନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।